ବୈଜ୍ଞାନିକ ତ ସେଥିପାଇଁ ତ ବହୁତ ଖୁସି ଅଛି, କିନ୍ତୁ ଏତେ ବାଟ ସେ ହେଉଛି ଭାରି ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ପ୍ରଥମେ ମା ବାସୁଳୀଙ୍କ କୃପା ଏବଂ ପୁଅର କଠିନ ଅଧ୍ୟବସାୟ ବଳରେ ସେ ରେଭେନ୍ସାରେ +2 କରି ପୁନେ ଆଇଜର ପୁନେରେ ପାଇଁ ସିଲେକ୍ସନ୍ ହୋଇଥିଲେ ପଢ଼ିବା ପାଇଁକା ଏବଂ ସେଠି 4 ବର୍ଷ ରହି ପାଠଶାଠ ପଢ଼ି ପୁଣି ସେଇଠୁ ଏବେ ଜର୍ମାନ ଯିବା ପାଇଁକା, PhD କରିବା ପାଇଁ ଜର୍ମାନ ଯିବା ପାଇଁ ପ୍ରସ୍ତୁତ ହେଉଛି। ପୁଅର ଏ ଯେଉଁ କର୍ମ ପାଇଁ ଆମେ ନିଜକୁ ଯେତିକି ଗର୍ବ ଅନୁଭବ କରୁଛୁ, ଏକା ମୁଁ ନୁହଁ, ମୋ ଗାଁର ସମସ୍ତ ଭାଇ ଏବଂ ଆମ ଜିଲ୍ଲା ତଥା ରାଜ୍ୟ ଏବଂ ଦେଶ ପାଇଁ ଜଣେ ଭଲ ବୈଜ୍ଞାନିକ ହୋଇ ବାହାରିବ। ଏଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ପୁଅଟା ଖାଲି ଆମର ନୁହଁ, ଏହା ସମସ୍ତ ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ ଭାବେ ସେବା ପ୍ରଦାନ କରିବ। ଏଥିପାଇଁ ଆମେ ନିଜକୁ ବହୁତ ଖୁସି ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ପୁଅ ଯେତେବେଳେ ଛାଡ଼ିକିରି ଯାଇଛି 5 ବର୍ଷ,
ହଁ, କଷ୍ଟ ତ ନିଶ୍ଚିତ ହେବ। କଷ୍ଟ ପୁଅ ପାଖରୁ ଗଲା ମାନେ 4 ବର୍ଷ ଯିବ, ସେଥିପାଇଁ ସେଠି ବାହାର ରାଜ୍ୟରେ ରହି କେମିତି କ'ଣ କରିବ, ସେଥିପାଇଁ ତ ନିଜକୁ ଚିନ୍ତା କଲାବେଳକୁ ବହୁତ କଷ୍ଟ ଲାଗିବ। ତଥାପି ଦେଶ ତଥା ଜାତି ମାତୃକା ପାଇଁ ପୁଅ ଗଲେ ଆମ ରାଜ୍ୟ ତଥା ଦେଶ ପାଇଁ କିଛି କାମ କରି ଭଲ ବୈଜ୍ଞାନିକ ହୋଇ ଦେଶ ପାଇଁ କିଛି କାର୍ଯ୍ୟ କରୁ, ଏହା ହିଁ ଆମ୍ଭମାନଙ୍କର ଲକ୍ଷ୍ୟ।
ପରିବାର କେତେ ଜଣ ଅଛନ୍ତି?
ପରିବାରରେ ଆମେ 4 ଜଣ, ବାପ, ପୁଅ, ମା, ଝିଅ।
ପାନ ଦୋକାନଟି?
ଆଜ୍ଞା।
ପାନ ଦୋକାନ, ଏଇ ପାନ ଦୋକାନରେ ଆପଣ କେମିତି କ'ଣ କଲେ, ପୁଅ କେମିତି କେତେ କଷ୍ଟ ସହିବାକୁ?
ନାଇଁ, ରୋଜଗାର ତ ଆମର ପାନ ଦୋକାନ ସାଧାରଣ ରୋଜଗାର କମ୍, ତା ଦେହରେ ନିଜକୁ କଷ୍ଟ କରି ଚଳି କିଛି କିଛି ପଇସା ସଞ୍ଚୟ କରି ତାକୁ ପାଠ ପଢ଼ିବା ପାଇଁକା ଇଏ କଲୁ ଏବଂ ପୁଅ ତା'ର ସମ୍ପୂର୍ଣ୍ଣ ନିଜସ୍ୱ ଚେଷ୍ଟା ବଳରେ ଆମକୁ କୌଣସି ପ୍ରକାର କଷ୍ଟ ସେମିତି ନ ଦେଇ ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ଆଉ ସେ ପୁଅ ପାଇଁକା ଆମ କୋଳରେ ମାଆଙ୍କର ଆଶୀର୍ବାଦ ଜନ୍ମ ହୋଇଥିବାରୁ ଆମେ ମାଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଜର୍ମାନ ଯାଉଛି, ଯେଉଁ PhD କରିବା ପାଇଁ ଯାଉଛି। ପୁନେରେ ତା ସରିଗଲା, ବର୍ତ୍ତମାନ ସେ PhD କରି ଜର୍ମାନ ଯାଉଛି। କହିପାରିବିନି କିଛି। ବୈଜ୍ଞାନିକ ତ ସେଥିପାଇଁ ତ ବହୁତ ଖୁସି ଅଛି, କିନ୍ତୁ ଏତେ ବାଟ ସେ ହେଉଛି ଭାରି ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଯେତେ କଷ୍ଟ ହେଲେ ବି ସବୁ ସେଇ ମା ଜଗତଜନନୀ ମାଆଙ୍କ ଆଶୀର୍ବାଦରୁ ସବୁ ପୂରଣ ହେଇଯାଇଛି। କିଛି ଅସୁବିଧା ହେଇନି, ପଇସା ପତ୍ରରେ ବି ସବୁ ଯୋଗାଡ଼ ଯନ୍ତ୍ର ହେଇଛି। ବର୍ତ୍ତମାନ PhD ପାଇଁକା 2-3 ଲକ୍ଷ ଦରକାର ହେଉଥିଲା। ଆମେ ବହୁତ ଚିନ୍ତାରେ ଥିଲୁ, କିନ୍ତୁ ମାଆଙ୍କ ଦୟାରୁ ସାଙ୍ଗ ପିଲାମାନେ ବହୁତ ସାହାଯ୍ୟ କଲେ। ଆମେ କେବଳ 50,000 ଟଙ୍କା ଦେଇଛୁ, ଆଉ ସବୁ ତାଙ୍କ ସାଙ୍ଗ ପିଲାମାନେ ଆଉ ତାଙ୍କର ସବୁ ଅଛନ୍ତି ଯେଉଁମାନେ HOD, ସେମାନେ ସବୁ ସାହାଯ୍ୟ କରି ସବୁ ପଇସା ତାର ପୂରଣ ହେଇଯାଇଛି।
ମୁଁ ପ୍ରଥମେ ତ ମୋର 11 12th Ravenshaw junior କଲେଜରେ କରିଥିଲି। ତାପରେ ରେଭେନ୍ସା ଜୁନିୟର କଲେଜରେ କରିଥିଲି, ସେଇ ସମୟରେ ମାଇକ୍ରୋ ଇନଷ୍ଟିଚ୍ୟୁଟ୍ରେ ମୁଁ ପଢ଼ୁଥିଲି। ତାପରେ ମୋତେ ସେଇ ଟାଇମ୍ରେ ମୋତେ ସୁଯୋଗ ମିଳିଥିଲା Indian Institute of Science Education and Research ପୁନେରେ BSMS study କରିବା ପାଇଁ। ତ ସେଇ ଟାଇମ୍ରେ ମୁଁ 5 ବର୍ଷ ଧରି 2020ରୁ 2025 ପର୍ଯ୍ୟନ୍ତ ମୁଁ ସେଇଠାରେ ପାଠ ପଢ଼ୁଥିଲି। ବର୍ତ୍ତମାନ ତାପରେ ମୋତେ ଆଉ ଏକ ସୁଯୋଗ ମିଳିଛି ମୋର ରିସର୍ଚ୍ଚକୁ ଆଗକୁ ବଢ଼ାଇବା ପାଇଁ। ତ ମୁଁ ଏବେ ଜର୍ମାନୀର ୟୁନିଭର୍ସିଟି ଅଫ୍ କନଷ୍ଟାନ୍ସ ଯାଉଛି। ଏକ ବଡ଼ ସାଇଣ୍ଟିଷ୍ଟଙ୍କ ସୁପରଭିଜନରେ ମୁଁ କାମ କରିବି, ପ୍ରଫେସର କ୍ଲିମେନ୍ସ ବେକିଙ୍ଗର। ତାପରେ ସେଠୁ 5 ବର୍ଷ 4 ବର୍ଷର ମୋର ରିସର୍ଚ୍ଚ ସାରି ମୁଁ ଦେଶ ମାତୃକା ପାଇଁ କିଛି କରିବା ପାଇଁ ମୁଁ ପୁଣି ଥରେ ଭାରତ ଫେରିବି। ମୋର ଏଇଟା ଯେଉଁ ରିସର୍ଚ୍ଚ ଏରିଆ ହେଉଛି ଆମର ସଫ୍ଟ କଣ୍ଡେନ୍ସ ମ୍ୟାଟର୍, ମାନେ ଆମର ଯେଉଁ ମାଇକ୍ରୋମିଟର ସାଇଜ୍ ପାର୍ଟିକଲ୍ ଭିତରେ ତାଙ୍କର ଯେଉଁ ଇଣ୍ଟରାକ୍ସନ୍, ତାଙ୍କ ଭିତରେ ଯେଉଁ ଫୋର୍ସ ମେଜର୍ କରିବା, ତ ମୋ ମେନଲି ଏହା ଉପରେ ଫୋକସ୍ ଥାଏ। ତ ଏବେ ବର୍ତ୍ତମାନ ଏହାର କିଛି ମାନେ ସମାଜ ପାଇଁ କିଛି ଡାଇରେକ୍ଟ ଆପ୍ଲିକେସନ୍ ନାହିଁ, କିନ୍ତୁ ମାନେ ଆମେ ଯଦି ଦେଖିବା 50 ବର୍ଷ 100 ବର୍ଷ ପରେ ଫ୍ୟୁଚର୍ରେ, ତ ଏହା ପାଇଁ ମାନେ ବହୁତ ବଡ଼ ସ୍କୋପ୍ ଅଛି ଏଇ ଫିଲ୍ଡରେ। ତ ସେଇ ଟାଇମ୍ରେ କିଛି ଆମେ ମାନେ ସମାଜ ପାଇଁ କିଛି ଆପ୍ଲିକେସନ୍ ହେଇପାରିବ। ବର୍ତ୍ତମାନ ଆମେ କୋର୍ ଫିଜିକ୍ସରେ ରିସର୍ଚ୍ଚ କରୁଛୁ। ବାପା ମା ବହୁତ ପରିଶ୍ରମ କରୁଛନ୍ତି ମୋ ପାଇଁ। ବାପା ପାନ ଦୋକାନ କରୁଛନ୍ତି, କିନ୍ତୁ ସେଇଥିରେ ବି ମୋର କୌଣସି ମାନେ ଅସୁବିଧା ହେବାକୁ ଦେଇନାହାନ୍ତି ମୋ ଷ୍ଟଡ଼ି ସମୟରେ। ସେଇଥିପାଇଁ ମୁଁ ବହୁତ ଠାକୁରଙ୍କ ପାଖରେ ବହୁତ କୃତଜ୍ଞ ଜ୍ଞାପନ କରୁଛି। ଆଉ ପରିବାରଙ୍କର ତଥା ଆମର ରିଲେଟିଭ୍ ମାନଙ୍କର ତାଙ୍କର ବି ମୋତେ ବହୁତ ଆଶୀର୍ବାଦ ରହିଛି। ତ ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହେଁ ଯେ ମାନେ ନିଜେ ଯଦି ଚେଷ୍ଟା କରିବେ ତାହେଲେ ସବୁକିଛି ସମ୍ଭବ ହୋଇପାରିବ।